ପୁଣି ଗାଁରେ ହାତୀ ପଶି ନେଇଗଲା ଆଉ ଜଣକ ଜୀବନ। ଟାଣି ଆଣି ପାଦରେ ଦଳି ଚକଟି ଛାତିକୁ କରିଦେଲା ଦୁଇ ଫାଳ। ହଁ ଦର୍ଶକ ବନ୍ଧୁ, ଆଉ ହାତୀର ପାଦ ତଳେ ଛଟପଟ ହୋଇ ଚାଲିଗଲା ବୃଦ୍ଧଙ୍କ ଜୀବନ। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜର କାଳିଆହତା ଫାଣ୍ଡି ଅଞ୍ଚଳ ଗଳଦା ଗାଁରେ ପଲୁଆ ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ବୃଦ୍ଧା ଜଣକ ହେଉଛନ୍ତି ବନିତା ମାଝୀ। ଦର୍ଶକ ବନ୍ଧୁ, ଘର ଭିତରେ ଶୋଇଥିଲେ ବନିତା। ଏପଟେ ବିଳମ୍ବିତ ରାତିରେ ନଅଟିକିଆ ପାଲୁଆ ହାତୀ ଖାଦ୍ୟ ଅନ୍ୱେଷଣରେ ଆସି ଗଳଦା ମାଝୀ ସାହିରେ ଉତ୍ପାତ କରିଥିଲେ। ବନିତା ମାଝୀ ଘରେ ଶୋଇଥିବା ଅବସ୍ଥାରେ ଘର ଚାରିପାର୍ଶ୍ୱରେ ହାତୀପଲ ଘେରିଯାଇ ପ୍ରଥମେ ଘରକୁ ଭାଙ୍ଗିଥିଲେ। ଚାଉଳ ଧାନ ଖାଇବା ସହିତ ବନିତା ମାଝୀଙ୍କୁ ଝରକା ବାଟ ଦେଇ ଘୋଷାଡ଼ି ଆଣି ଅତି ନିର୍ମମ ଭାବେ କଚାଡ଼ି ମାରିଥିଲେ। ଆଉ ହାତୀମାନଙ୍କ କବଳରୁ ରକ୍ଷା ପାଇପାରି ନଥିଲେ ବୃଦ୍ଧା ଜଣକ। ଶେଷରେ ବଞ୍ଚିବା ପାଇଁ ଚିତ୍କାର କରି କରି, ବଞ୍ଚିବା ପାଇଁ ସଂଘର୍ଷ କରି କରି ହାରି ଯାଇଥିଲେ। ଆଉ ଦର୍ଶକ ବନ୍ଧୁ, ହାତୀ କଲବଲ କରି ମାରିଦେଇଥିଲା ବୃଦ୍ଧାଙ୍କୁ। ମୃତ୍ୟୁର ତାଣ୍ଡବ ଘଣ୍ଟାଏ ପାଖାପାଖି ଚାଲିଥିଲା। ସେପଟେ ସେହି ସାହିର ରାସ୍ତା କାଦୁଅ ପାଣି ଥିବାରୁ ବନ ବିଭାଗ ବିଳମ୍ବରେ ପହଞ୍ଚିଥିଲେ। କାଳିଆହତା ଫାଣ୍ଡିର ମିଳିତ ଉଦ୍ୟମରେ ବନ ବିଭାଗ ଘଟଣାର ସ୍ଥିତି ଅନୁଧ୍ୟାନ କରୁଛି। ଦର୍ଶକ ବନ୍ଧୁ, ତେଲକୋଇ ପରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବର୍ଷ ବର୍ଷ ଧରି 100ରୁ ଅଧିକ ହାତୀମାନେ ଚଳପ୍ରଚଳ କରି ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଅଞ୍ଚଳରେ ହାତୀ ମଣିଷର ଲଢ଼େଇ ଚରମ ସୀମାରେ ପହଞ୍ଚିଲାଣି। କେତେବେଳେ ସରଳ ସାଧାରଣ ନିଷ୍ପାପ ଜୀବନ ଯାଉଛି ତ କେତେବେଳେ ହାତୀ ନିଜେ ମରିଯାଉଛି। ସେପଟେ ଦୀର୍ଘଦିନ ହାତୀ ମରିଥିଲେ ମଧ୍ୟ ଟେର୍ ପାଉନି ବନ ବିଭାଗ। ଆଦିବାସୀଙ୍କୁ ଭୁଆଁ ବୁଲାଉଛି ବନ ବିଭାଗ। ହାତୀ ଅନୁଧ୍ୟାନ, ଡାକବାଜି ସତର୍କ ସୂଚନା ଅଦ୍ୟାବଧି ଦିଆଯାଉନାହିଁ। ଏବେଳେ ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡୁଛି। ଅସାଧୁ କର୍ମଚାରୀ ମାଲେମାଲ ହେଉଛନ୍ତି, ଆଉ ଗରିବ ସାଧାରଣ ଲୋକର ଜୀବନ ଚାଲିଯାଉଛି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।